Hello my dear students, welcome to my YouTube channel Education Trap.
ସେଣ୍ଟ୍ରା।
ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ଏବଂ ପ୍ରଥମ ଚାପ୍ଟର ଯିଏ ହେଲା ଜୈବବିବିଧତା ବା ଯାହାକୁ ଆମେ ବାୟୋଡାଇଭର୍ସିଟି ବୋଲି ଆମେ କହୁଛେ। ତେଣୁ ତାର ତିନୋଟି ପାର୍ଟ ଅଲରେଡ଼ି ଆମେ ଆଲୋଚନା କରିସାରିଲେଣି ଏବଂ ଆଜି ଆମେ ଚତୁର୍ଥ ପାର୍ଟ ଏବଂ ଯେଉଁଟାକୁ ଆଲୋଚନା କରିବା ଆଜି ଆମେ ଉଦ୍ଭିଦ ଜଗତ ବା ଯାହାକୁ ପ୍ଲାଣ୍ଟି ନାଇଁ।
ଉଦ୍ଭିଦ ଜଗତ। ପ୍ଲାଣ୍ଟି।
ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖ ଯେ କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି।
ଯାଇଛି।
ଯେମିତି ହେଲା ପ୍ରଥମେ ଆମେ କହିବା ଥାଲୋଫାଇଟା।
ଥାଲୋଫାଇଟା।
ହେଲା, କ'ଣ କହିବା?
ଥାଲୋଫାଇଟା।
ଥାଲୋଫାଇଟା। ଥାଲୋଫାଇଟା ଆମେ କାହାକୁ କହିବା ଯେ ଏଇ ଯେଉଁ ଥାଲୋଫାଇଟା, ୟାର ଆକାର ହେଉଛି ସରଳ। ଏମାନଙ୍କର ଶରୀର ଗଣ୍ଡି, ଚେର, ପତ୍ର ଏମିତି ଆକାରରେ ସେମିତି କିଛି ବିଭକ୍ତ ହୋଇନଥାଏ ଏବଂ ଇଏ ଗୋଟେ ଅବିଭକ୍ତ ପିଣ୍ଡି ବା ଯାହାକୁ ଥାଲସ୍ ବୋଲି କୁହାଯାଏ।
ଥାଲସ୍।
ଏବଂ ଏମାନେ ଏକକୋଷୀ ହୋଇପାରନ୍ତି ବା ବହୁକୋଷୀ ମଧ୍ୟ ହୋଇପାରନ୍ତି।
ବହୁକୋଷୀ।
ଏମାନଙ୍କର ସମ୍ବାହୀ ଟିସୁ ନାହିଁ।
ନାହିଁ।
ଦେଖ, ଏଠି ଚିତ୍ର ତୁମର ଅଛି। ଥାଲୋଫାଇଟା କେଉଁଗୁଡ଼ା ଯାଉଛି? କାରା, ସ୍ପାଇରୋଗାଇରା। ତେଣୁ ତୁମ ବହିରେ ମଧ୍ୟ ଚିତ୍ର ଦିଆଯାଇଛି ନାଇଁ? ଇଏ ଦେଖ, ଏଠି କାରା ଏବଂ ସ୍ପାଇରୋଗାଇରା।
ସ୍ପାଇରୋଗାଇରା।
ଦେଖ, ବର୍ତ୍ତମାନ ଏଠି ଗୋଟେ ତୁମ ରେଖାଚିତ୍ର ଦିଆହେଇଛି, ତୁମେ ଦେଖିଦିଅ। ଏ ବହିରେ ଅଛି ପ୍ଲାଣ୍ଟି ଉଦ୍ଭିଦ ଜଗତ। ଇଏ ହେଉଛି ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଏବଂ ଆଉ ଗୋଟେ ହେଲା ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ତେଣୁ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦରେ କ'ଣ କ'ଣ ଅଛି ଦେଖିଲ?
ଥାଇଲୋଫାଇଟା।
ଥାଲୋଫାଇଟା ନାଇଁ?
ଥାଲୋଫାଇଟା।
ଏବଂ ଏଠି ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦରେ ଅଛି ଭାସ୍କୁଲାର ଟିସୁ ବିଶିଷ୍ଟ।
ଭାସ୍କୁଲାର। ହଁ।
ତେଣୁ ଏଇ ଥାଲୋଫାଇଟା ଇଏ ହେଉଛି ଆମର, ତାପରେ ହେଲା ଭାସ୍କୁଲାର ଟିସୁ ବିହୀନ ଏବଂ ଆଉ ଗୋଟେ ହେଉଛି ବ୍ରାୟୋଫାଇଟା ନାଇଁ?
ବ୍ରାୟୋଫାଇଟା।
ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ ୟାକୁ ଗ୍ରାଫରେ ଦେଖାଇ ଦିଆହେଇଛି। ୟାକୁ ତୁମେ ଦେଖିପାରୁଛ।
ହଁ।
ଆମେ ଗୋଟିଏ ପରେ ଗୋଟିଏ ୟାକୁ ଆଲୋଚନା କରିବା।
କରିବା।
ତେଣୁ ଏଇ ଥାଲୋଫାଇଟା ଭିତରେ ଆମର କେଉଁ କେଉଁଗୁଡ଼ା ଯିବ? ସ୍ପାଇରୋଗାଇରା, ୟୁଲୋଥ୍ରିକସ୍, କ୍ଲାଡୋଫୋରା, କାରା।
କାରା।
ତେଣୁ ଏଗୁଡ଼ିକ ହେଲା ଗୋଟେ ଶୈବାଳ, ବୁଝିହେଲା, ବା ଆଲଗି।
ହଁ। ଆଲଗି।
ତାପରେ ଆସିଲା ଆମର ବ୍ରାୟୋଫାଇଟା।
ବ୍ରାୟୋଫାଇଟା।
ଇଏ ହେଲା ଥାଲୋଫାଇଟା ଗଲା, ଏମାନଙ୍କର ସମ୍ବାହୀ ଟିସୁ ନାହିଁ ନାଇଁ।
ନା।
ବ୍ରାୟୋଫାଇଟା ଯେ ଏମାନଙ୍କର ଶରୀର ଚେପ୍ଟା, ଏମାନଙ୍କର କାଣ୍ଡ, ମୂଳ, ପତ୍ର ଏଗୁଡ଼ିକ ସବୁ ଅଛି, କିନ୍ତୁ ବାରି ହେବ ନାହିଁ।
ବାରି ହବନି ମାନେ?
ବାରି ହେବ ନା ମାନେ ଆମେ ଜାଣିପାରିବାନି ଯେ ପ୍ରକୃତରେ ତାର କାଣ୍ଡ କୋଡ଼ା, ମୂଳ କୋଡ଼ା, ପତ୍ର କୋଡ଼ା, ତାକୁ ଆମେ ଜାଣିପାରିବା ନାହିଁ।
ଓହୋ। ନାହିଁ।
ଏବଂ ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଏବଂ ଜଳ ସଂଗ୍ରହ କରିବା ପାଇଁ ଏମାନଙ୍କର ଚେର ନାହିଁ, କିନ୍ତୁ ଚେର ଭଳି କେତେକ ରାଇଜଏଡ଼ ଅଛି।
ରାଇଜଏଡ୍।
ହେଲା, ଚେର ଭଳିଆ ଗୋଟେ ଜିନିଷ ଅଛି ଯାହାକୁ କୁହାଯାଉଛି ରାଇଜଏଡ଼।
ରାଇଜଏଡ୍।
ଯେମିତି ହେଲା ମସ୍। ଦେଖ, ତମ ବହିରେ ଅଛି ଫ୍ୟୁନେରିଆ, ବହିକି ଦେଖ ଚିତ୍ର।
ହୁଁ।
ହେଲା, ଫ୍ୟୁନେରିଆ, ମାର୍କାନ୍ସିଆ, ରିକ୍ସିଆ। ତେଣୁ ଏଗୁଡ଼ିକ ସବୁ ହେଉଛି କ'ଣ? ବ୍ରାୟୋଫାଇଟା ଅନ୍ତର୍ଭୁକ୍ତ। ହେଲା, ଏଠୁ ଆମେ କ'ଣ ଜାଣିଲେ? ଏମାନଙ୍କ ଶରୀର ହେଉଛି ଚେପ୍ଟା, ସେମାନଙ୍କର କାଣ୍ଡ, ମୂଳ, ପତ୍ର ୟାକୁ ତୁମେ ଚିହ୍ନି ପାରିବନି ବା ବାରିପାରିବ ନାହିଁ।
ଚେପ୍ଟା। ନାହିଁ।
ସେମାନଙ୍କର ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଏବଂ ଜଳ ସଂଗ୍ରହ କରିବା ପାଇଁ ୟାର ଚେର ନାହିଁ, କିନ୍ତୁ ତାର ରାଇଜଏଡ଼ ରହିଛି।
ରାଇଜଏଡ୍।
ହେଇଗଲା।
ହୁଁ।
ତାପରେ ଆସିଲା ଟେରିଡୋଫାଇଟା।
ଟେରିଡୋଫାଇଟା। ଫାଇଟା।
ଟେରିଡୋଫାଇଟା ଦେଖ, ସ୍ପେଲିଂ କ'ଣ ହେଇଛି? ଟେରିଡୋଫାଇଟା, ତା ଆଗରେ ପି ଅଛି।
ହୁଁ।
ପିଟାକୁ ଛାଡ଼ି ଦେଖ, ଟେରିଡୋଫାଇଟା, କିନ୍ତୁ ତା ଆଗରେ ପି ଲେଖିବାକୁ ପଡ଼ିବ। ପି ଟେରିଡୋଫାଇଟା ନୁହେଁ, ଖାଲି ଟେରିଡୋଫାଇଟା ପଢ଼ାଯିବ।
ହଁ। ଟେରିଡୋଫାଇଟା।
ହେଲା, ତେଣୁ ଏହି ପ୍ରକାର ଉଦ୍ଭିଦର କାଣ୍ଡ ହେଉଛି ଛୋଟ, କିନ୍ତୁ ପତ୍ର ଏବଂ ମୂଳ ତାର ଅଛି। କାଣ୍ଡ ଛୋଟ କିନ୍ତୁ ପତ୍ର ମୂଳ ଅଛି।
ଅଛି।
ସମ୍ବାହୀ ଟିସୁ ମଧ୍ୟ ୟାର ଅଛି। ପତ୍ରର ପଛପଟରେ କ'ଣ ଅଛି?
ବିନ୍ଦୁ ଭଳି।
ସ୍ପୋର ଅଛି। ସ୍ପୋର ତିଆରି ହୁଏ କୋଉଥିରେ? ସ୍ପୋରାଞ୍ଜିଆରେ।
ସ୍ପୋରାଞ୍ଜିଆ।
ବିନ୍ଦୁ ଭଳି ଇଏ ହେଲା ସ୍ପୋରାଞ୍ଜିଆ ଅଛି ଏବଂ ଯେଉଁଟାକି ସ୍ପୋର ତିଆରି ହୁଏ।
ହୁଏ।
ଯେମିତି ହେଲା ତାର ଉଦାହରଣ ଭିତରେ ହେଲା ମାର୍ସେଲିଆ, ଫର୍ନ ଏଗୁଡ଼ିକ ସବୁ ହେଲା। ମାର୍ସେଲିଆ, ଫର୍ନ ଦେଖ ବହିରେ ଅଛି ଚିତ୍ର ନାଇଁ?
ଏଚ୍।
ହଁ, ମାର୍ସେଲିଆ ଆଉ ଫର୍ନ।
ଫର୍ମ।
ତେଣୁ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା।
ହଁ।
ନଗ୍ନ ଭ୍ରୂଣକୁ କୁହାଯାଏ ସ୍ପୋର।
ସ୍ପୋର।
ହେଲା, ସ୍ପୋର। ଏମାନେ ହେଉଛନ୍ତି କ'ଣ ଯେ ନିମ୍ନ ଧରଣର ଉଦ୍ଭିଦ। ଏମାନଙ୍କର ଫୁଲ, ଫଳ, ମଞ୍ଜି ଏଗୁଡ଼ା ସବୁ କିଛି ନାହିଁ। ହେଲା, କାହାର? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା।
ଟେରିଡୋଫାଇଟା।
ହେଲା, ଏବଂ ଏମାନଙ୍କୁ କୁହାଯାଏ କ'ଣ? କ୍ରିପ୍ଟୋଗାମ ଉଦ୍ଭିଦ।
କ୍ରିପ୍ଟୋଗାମ।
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 ହେଲା, ସେଇଭଳି ଏମାନଙ୍କର ଫୁଲ, ଫଳ, ମଞ୍ଜି ନାହିଁ, କିନ୍ତୁ ସପୁଷ୍ପକ ଉଦ୍ଭିଦ ଯେଉଁଗୁଡ଼ିକ ତାଙ୍କୁ କୁହାଯାଏ କ'ଣ? ଫାନେରୋଗାମ। ହେଲା, ଇଏ ହେଲା କ୍ରିପ୍ଟୋଗାମ। ସପୁଷ୍ପକ ଉଦ୍ଭିଦ ତାକୁ କୁହାଯିବ ଫାନେରୋଗ୍ରାମ।
ଫାନେରୋଗ୍ରାମ।
ତେଣୁ ଏମାନଙ୍କର ବୀଜ ବା ମଞ୍ଜି ଗୁଡ଼ିକ ନଗ୍ନ ଅବସ୍ଥାରେ ବା ଫଳ ମଧ୍ୟରେ ସେଟା କ'ଣ ହେଇଛି ନା ଆବଦ୍ଧ ହୋଇନା ଏମାନଙ୍କର ରହିଛି ଏବଂ ସେଥିପାଇଁ ଏଇ ଫେନେରୋଗାମ ୟାକୁ କୁହାଯାଏ କ'ଣ ଯେ ନଗ୍ନ ବୀଜି, ଆବୃତ ବୀଜି, ଏଇଭଳି ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ନଗ୍ନ ବୀଜି ଏବଂ ଆଉ ଗୋଟେ ହେଉଛି କ'ଣ? ଆବୃତ ବୀଜି। ତାହେଲେ ଏଇ ନଗ୍ନ ବୀଜି ବା ଯାହାକୁ କୁହାଯାଏ ଜିମ୍ନୋସ୍ପର୍ମ, ଇଂରାଜୀରେ କୁହାଯାଏ ଜିମ୍ନୋସ୍ପର୍ମ।
ଜିମ୍ନୋସ୍।
ହେଲା, ଇଏ ଜିମ୍ନୋସ୍ପର୍ମ, ନଗ୍ନ ବୀଜି। ତେଣୁ ଗୋଟେ ଗ୍ରୀକ୍ ଶବ୍ଦରୁ ଇଏ ଆସିଛି ଜିମ୍ନୋସ୍ପର୍ମ, ଯେ ଜିମ୍ନୋ କହିଲା ମାନେ ହେଲା ନଗ୍ନ ଏବଂ ସ୍ପର୍ମା କହିଲା ମାନେ ହେଲା ବୀଜ।
ବୀଜ।
ହେଲା, ତେଣୁ ଇଏ ଗ୍ରୀକ୍ ଶବ୍ଦରୁ ଆସିଛି। ତେଣୁ ଏଇ ପ୍ରକାର ନଗ୍ନ ବୀଜ ୟାକୁ କହିବାର ଉଦ୍ଦେଶ୍ୟ ହେଲା କ'ଣ ଯେ ଏଇ ପ୍ରକାର ଉଦ୍ଭିଦମାନଙ୍କର ସେ ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ଭାବରେ ସେମାନେ ରହିଥାନ୍ତି। ମଞ୍ଜିଟା ଆମର କେଉଁଠି ଥାଏ ବା ବୀଜଟା କେଉଁଠି ଥାଏ? ଫଳ ଭିତରେ ଥାଏ। କିନ୍ତୁ ଏମାନଙ୍କର ଫଳ ଭିତରେ ନ ରହି ସେମାନେ ରେଣୁପିଣ୍ଡ ହିସାବରେ ବାହାରେ ସେଗୁଡ଼ା ରହିଥାନ୍ତି। ବୁଝିଲା? ତେଣୁ ସେଇ ବୀଜ ଗୁଡ଼ିକୁ ଏ ରେଣୁପତ୍ର ଏକ ଶଙ୍କୁ ବା କୋନ୍ରେ ସଜ୍ଜିତ କରିନା ରଖିଥାଏ। ଯେତେବେଳେ ବୟପ୍ରାପ୍ତ ହେଇଯାଏ ବା ଯେତେବେଳେ ବଡ଼ ହେଇଯାଏ, ସେଇ କୋନ୍ର ଶଳ୍କ ଗୁଡ଼ିକ ହେଲା, ତାର ପାଖୁଡ଼ା ଗୁଡ଼ିକ କ'ଣ ହେଇଯାଏ ନା ଖୋଲିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାରେ ଆସି ସେ କ'ଣ ହୁଏ, ତଳକୁ ଖସି ପଡ଼ିଥାଏ। ହେଲା, ଯେମିତିକି ହେଲା ଉଦାହରଣ ତୁମର ଅଛି ଦେଖ ଯେ ଓଡ଼ିଶମାରି ବା ସାଇକସ୍। ସାଇକସ୍ ଗଛ ଆମର ଥିଲା, ଯେଉଁ କଣ୍ଟା ଭଳିଆ ଗଛଟା ଯେଉଁ ମଝିରେ ଲାଗିଥିଲା, ମନେ ଅଛି? ସିଏ ହେଉଛି ଆମର ସାଇକସ୍। ତାପରେ ହେଲା ପାଇନ୍, ଥୁଜା ଗଛ ଅଛି। ବାସ୍, ତେଣୁ ଏଗୁଡ଼ିକ ସବୁ ହେଉଛି କ'ଣ ନଗ୍ନବୀଜି ବା ଏମାନଙ୍କୁ ଜିମ୍ନୋସ୍ପର୍ମ ବୋଲି କୁହାଯାଏ। ନଗ୍ନବୀଜି କହିବାର ଅର୍ଥ ହେଲା ଯେ ଏମାନଙ୍କର ବୀଜ ଗୁଡ଼ିକ ଫଳ ଭିତରେ ନ ରହି ସେମାନେ ବାହାରେ ଥାଆନ୍ତି। ହେଲା, ତାପରେ ଆସିଲା ଆବୃତ ବୀଜି। ତେଣୁ ଆବୃତ ବୀଜି ବା ତାକୁ କୁହାଯିବ ଆଙ୍ଗିଓସ୍ପର୍ମ।
ଆଙ୍ଗିଓସ୍ପର୍ମ।
ଆଙ୍ଗିଓସ୍ପର୍ମ। ତେଣୁ ଇଏ ମଧ୍ୟ ଗ୍ରୀକ୍ ଶବ୍ଦର ଅର୍ଥ ଆସିଛି। ଆଙ୍ଗିଓ କହିଲା ମାନେ ଆବୃତ ଏବଂ ସ୍ପର୍ମା କହିଲା ମାନେ ବୀଜ।
ବୀଜ।
ହେଲା, ତେଣୁ ଇଏ ହେଲା କ'ଣ ଆବୃତ ବୀଜି ବୋଲି ୟାକୁ କୁହାଯାଏ। ତେଣୁ ଏଇ ଯେଉଁ ଉଦ୍ଭିଦ, ଏମାନଙ୍କର ବୀଜ ଗୁଡ଼ିକ ଗୋଟେ ଆବରଣ ଭିତରେ ସେ ଆବଦ୍ଧ ହେଇନା ରହିବ, ଆବରଣ ଭିତରେ ଆବଦ୍ଧ ହେଇନା ରହିବ, ଯାହାକୁ କୁହାଯିବ କ'ଣ? ଫଳ।
ଫଳ।
ବୁଝିଲା? ତେଣୁ ଗୋଟେ ବୀଜ ଭିତରେ ସାଧାରଣତଃ ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ।
ବୀଜ।
ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ। ଯେତେବେଳେ ଗୋଟେ ଆମେ ମଞ୍ଜିଟା ଆମେ ଲଗେଇ ଦେଉଛେ, ତାକୁ ଯେତେବେଳେ ପାଣି ଦେଇ ଦିଆଯିବ, କିଛି ଦିନ ପରେ ସେଠୁ ଅଙ୍କୁରୋଦ୍ଗମ ହେଉଛି ବା ସେଠୁ ପତ୍ର ବାହାରୁଛି, ବାହାରୁଛି ନା ନାହିଁ?
ହଁ।
ତେଣୁ ସେଇ ବୀଜପତ୍ର ଗୁଡ଼ିକ ବି କ'ଣ ଦେଖାଯାଆନ୍ତି? ଶାଗୁଆ ଦେଖାଯାଆନ୍ତି ବା ସବୁଜ ଦେଖାଯାଆନ୍ତି।
ଯାଆନ୍ତି।
ତୁମେ ଦେଖିବ ମଟର ଆଣିବ ବା ଶିମ୍ବ ମଞ୍ଜି ଆଣିବ, ତାକୁ ଦୁଇ ଫାଳ କରିଦେବ, ଦେଖିବ ତା ଭିତରେ କ'ଣ ଅଛି? ବୀଜପତ୍ର ସବୁ ଅଛି, ବହୁତ ଛୋଟ ଛୋଟ ଅଛି। ହେଲା, ତାକୁ ଯେତେବେଳେ ଲଗେଇ ଦିଆଯିବ, ସେଠୁ କ'ଣ ହେବ ନା ସେ ବାହାରିବ ଏବଂ ସବୁଜ ସିଏ ହେଇଯିବ। ତେଣୁ ବୀଜରେ ଥିବା ବୀଜପତ୍ରର ସଂଖ୍ୟା ଅନୁସାରେ ଏଇ ଆବୃତ ବୀଜି ଏମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଏକ ବୀଜପତ୍ରୀ ଏବଂ ଆଉ ଗୋଟେ ହେଲା ଦୁଇ ବୀଜପତ୍ରୀ। ହେଲା, ଏକ ବୀଜପତ୍ରୀ କ'ଣ ଯେ ଯେତେବେଳେ ଆମେ ତାକୁ ଲଗାଇଲା ପରେ ସେଟା ଯେଉଁ ଅଙ୍କୁରୋଦ୍ଗମ ହେବ, ସେଟାର ଗୋଟିଏ ପତ୍ର ଆଗ ବାହାରିବ, ସେଟା ଏକ ବୀଜପତ୍ରୀ। ଯଦି ଦୁଇଟା ବାହାରିଲା, ସେ ହେଲା ଦୁଇ ବୀଜପତ୍ରୀ। ତାହେଲେ ଏକ ବୀଜପତ୍ରୀ କେଉଁ ଗୁଡ଼ିକ? ଧାନ, ଗହମ, ମକା, ବାଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ବୁଝିଲା ନାହିଁ? ଏଗୁଡ଼ିକ ସବାଇ ଘାସ, ଏଗୁଡ଼ିକ ସବୁ ହେଲା ଏକ ବୀଜପତ୍ରୀର ଉଦାହରଣ। ଦୁଇ ବୀଜପତ୍ରୀର ଉଦାହରଣ କେଉଁଟା? ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଳି, କଖାରୁ, କଲରା, ଲାଉ, ଜହ୍ନି, ତରଭୁଜ ଇତ୍ୟାଦି ଇତ୍ୟାଦି। ହେଲା, ତେଣୁ ଏଗୁଡ଼ିକ ସବୁ ହେଲା କ'ଣ ଦୁଇ ବୀଜପତ୍ରୀ ବୋଲି ଆକୁ କୁହାଯାଏ। ତେଣୁ ଏକ ବୀଜପତ୍ରୀ ଆଉ ଦୁଇ ବୀଜପତ୍ରୀ କ'ଣ ଜାଣିଲ?
ହଁ।
ତେଣୁ ବୀଜରେ ଥିବା ବୀଜପତ୍ରର ସଂଖ୍ୟା ଅନୁସାରେ ଆବୃତ ବୀଜୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଏକ ବୀଜପତ୍ରୀ ଏବଂ ଆଉ ଗୋଟେ ହେଉଛି ଦୁଇ ବୀଜପତ୍ରୀ।
ଦୁଇ ବୀଜପତ୍ର।
ହେଲା, ତାପରେ ଆସିବା ଆମେ ପ୍ରାଣୀ ଜଗତ। ଇଏ ଗଲା ଉଦ୍ଭିଦ ଜଗତ, ତାପରେ ହେଲା ପ୍ରାଣୀ ଜଗତ।
ହଁ।
ଦେଖ, ପ୍ରାଣୀ ଜଗତ ଏଠି ତୁମର ଗୋଟେ ଦିଆଯାଇଛି। ଦେଖ ଯେ ଗୋଟେ ହେଲା ଅମେରୁଦଣ୍ଡୀ ପ୍ରାଣୀ,
ହୁଁ।
ଅମେରୁଦଣ୍ଡୀ ପ୍ରାଣୀ ହେଲା, ଏବଂ ଆଉ ଗୋଟେ ହେଉଛି ମେରୁଦଣ୍ଡୀ ପ୍ରାଣୀ। ତେଣୁ ଅମେରୁଦଣ୍ଡୀ ପ୍ରାଣୀ କେଉଁ କେଉଁ ଗୁଡ଼ିକ ସବୁ ଦେଖିଦିଅ।
ହଁ।
ପୋରିଫେରା, ସିଲେଣ୍ଟାରେଟା, ପ୍ଲାଟି ହେଲମିନ୍ଥେସ୍, ନିମାଟୋ ହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା।
ହଁ।
ହେଲା, ଏତିକି ହେଉଛି କ'ଣ ଅମେରୁଦଣ୍ଡୀୟ ପ୍ରାଣୀ, ଅର୍ଥାତ୍ ଏମାନଙ୍କର ମେରୁଦଣ୍ଡ ନାହିଁ।
ହୁଁ।
ହେମିକଡାଟା, କଡାଟା। ତେଣୁ କଡାଟାକୁ ପୁଣି ଆମର ହେଲା ପ୍ରୋଟୋକଡାଟା, ଆଉ ଗୋଟେ ହେଲା ଭର୍ଟିବ୍ରାଟା।
ଭର୍ଟିବ୍ରାଟା।
ପ୍ରୋଟୋକଡାଟା ସିଏ ହେଲା ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ୟୁରୋକଡାଟା, ଆଉ ଗୋଟେ ହେଲା ସେଫାଲୋକଡାଟା।
ହଁ।
ୟୁରୋକଡାଟା ଆଉ ସେଫାଲୋକଡାଟା।
ସେଫାଲୋକଡାଟା।
ଭର୍ଟିବ୍ରାଟା ପୁଣି ହେଲା ଇଏ ଛଅ ଭାଗରେ ବିଭକ୍ତ: ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭସ୍, ମାମାଲିଆ।
ମାମାଲିଆ।
ହେଲା, ତେଣୁ ଏଗୁଡ଼ିକ ସବୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଦେଖ, ପରିଫେରା ହେଲା କୋଉଟା? ଗୋଟେ ଚିତ୍ର ଦିଆହେଇ ତମର। ଦେଖ, ସାଇକନ୍ ଦେଖିପାରୁଛ ଏଟା କେମିତି ଦେଖାଯାଉଛି?
ସାଇକନ। ହଁ।
ଏହାର ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ। ଏମାନଙ୍କୁ ଛିଦ୍ରାଳ ପ୍ରାଣୀ ବୋଲି କୁହାଯାଏ ବା ଏମାନଙ୍କୁ ପୋରିଫେରା କୁହାଯାଏ। ଛିଦ୍ରାଳ ପ୍ରାଣୀ। କେବଳ ଏଇ ସାଇକନ୍ ନୁହେଁ, ସ୍ପଞ୍ଜିଲା ଇଏ ମଧ୍ୟ ହେଉଛି ଗୋଟେ ଉଦାହରଣ ପୋରିଫେରାର। ଏମାନେ ହେଉଛନ୍ତି ଜଳଚଳ, ଗୋଟିଏ ଜାଗାରେ ସ୍ଥିର ହେଇନା ସେମାନେ ରହିଥାନ୍ତି। ଜଳରୁ ଖାଦ୍ୟ ଏବଂ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଗୋଟିଏ କେନାଲ ତନ୍ତ୍ର ଅଛି, କେନାଲ ସିଷ୍ଟମ ରହିଛି ଯେ ସେମାନେ କ'ଣ କରିବେ ନା ଜଳରେ ରହିବେ, ଗୋଟିଏ ଜାଗାରେ ସେମାନେ ସ୍ଥିର ହେଇନା ରହିବେ, ଜଳରୁ ଖାଦ୍ୟ ଅମ୍ଳଜାନ ମଧ୍ୟ ସେମାନେ ଗ୍ରହଣ କରିବେ। ଏବଂ ୟାକୁ ଛାଡ଼ିଦେଲେ ଏମାନଙ୍କ ଶରୀର ହେଉଛି ସିଲିକାମୟ କଣ୍ଟିକା ସ୍ପଞ୍ଜିନ୍ ତନ୍ତୁ ରହିଛି। ଗୋଟିଏ ଜାଗାରେ ସେମାନେ ରହିବେ, ସ୍ଥିର ଭାବରେ ରହିବେ, ଜଳରୁ ଅମ୍ଳଜାନ ଏବଂ ଖାଦ୍ୟକୁ ସେମାନେ ସଂଗ୍ରହ କରିବେ।
କରିବେ।
ହେଲା, ଇଏ ହେଲା ଆମର ପୋରିଫେରା ବୋଲି ୟାକୁ ଆମେ କହିବା।
କହିବା ପୋରିଫେରା।
ତାପରେ ଆସିଲା ସିଲେଣ୍ଟେରାଟା।
ହୁଁ।
ସିଲେଣ୍ଟେରାଟା ହେଲା, ଏମାନେ ମଧୁର ଜଳରେ ବାସ କରନ୍ତି, ସମୁଦ୍ରରେ ବାସ କରନ୍ତି, ଏକାକୀ ବାସ କରିବେ ବା ମିଳିତ ଭାବରେ ବାସ କରିବେ ବା କଲୋନୀ ତିଆରି କରିନା ସେମାନେ ରହିବେ।
ସିଲେଣ୍ଟେରାଟା। ହଁ। ବାସ।
ହେଲେ ଏମାନଙ୍କର ଶରୀର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ନଳାକୃତି କିମ୍ବା ଛତାକୃତି।
ଛତାକୁ ଛତାକୁ।
ଛତାକୃତି ହେଲା ନଳା ଭଳିଆ ଦେଖିବାକୁ ଏବଂ ଛତା ଭଳିଆ ଦେଖିବାକୁ। ତେଣୁ ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ। ଗୋଟିଏ ନଳୀ ଏମାନଙ୍କର, ତେଣୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ବୋଲି କୁହାଯାଏ। ଏମାନେ କ'ଣ ହୁଏ ନା ମୁଖ ପଟେ ଖାଦ୍ୟ ଯାଇ ପୁଣି ସେଇ ବାଟରେ ମଳ ବାହାରକୁ ଆସେ। ଯେଉଁପଟି ଖାଇବେ ସେପଟି ସେମାନଙ୍କର ମଳ ମଧ୍ୟ ତ୍ୟାଗ କରିବେ।
ବାହାରେ।
ତେଣୁ ମୁଖର ଚାରିପଟେ ସେମାନଙ୍କର ସରୁଆ ଲମ୍ବା ପୋଲା ବା ନିଦା କର୍ଷିକା ସବୁ ରହିଛି। ଦେଖ ଚିତ୍ରକୁ ତମେ ଦେଖ, ହାଇଡ୍ରାର ଚିତ୍ରକୁ ଦେଖ, ହାଇଡ୍ରା ଦେଖ, ଇଏ ସବୁ କର୍ଷିକା ଏଗୁଡ଼ା ସବୁ,
ଏଇ ଏଇଟା କଣ ଏମିତି ବାହାରିଛି?
ହେଟା କର୍ଷିକା କୁହାଯାଏ ପରେ ସେଗୁଡ଼ା।
ନିଶ ଦେଖାଉଛି।
ହେଲା, ଯେମିତିକି ଆମର କଲରା ଗଛରେ କ'ଣ ଅଛି ସେଟା ଯେଉଁ ସ୍ପ୍ରିଙ୍ଗ ଭଳିଆ ଯେଉଁ ଅଛି,
ହଁ। ହଁ, ଏ କଲରା କାନ୍ଥରେ ବାହାରିଥିବ।
ହଁ ହେଲା, ସେଗୁଡ଼ା କର୍ଷିକା ସେଗୁଡ଼ା ସବୁ କୁହାଯାଇଥାଏ।
ଯେ
ଯେମିତି ହେଲା ହାଇଡ୍ରା, ସି ଏନିମୋନ୍, ପ୍ରବାଳ, ଏଗୁଡ଼ିକ ସବୁ ହେଉଛି କ'ଣର? ସିଲେଣ୍ଟାରାଟାର ଅନ୍ତର୍ଭୁକ୍ତ।
ସିଲେଣ୍ଟେରାଟାର।
ତାପରେ ହେଲା ପ୍ଲାଟିହେଲମିନ୍ଥେସ୍। ତେଣୁ ଏମାନଙ୍କୁ କୁହାଯାଏ ଚେପ୍ଟା କୃମି।
ଚେପ୍ଟା।
ଚେପ୍ଟା କୃମି। ତେଣୁ ଆକାର କେମିତି ହେଲା? ଚେପ୍ଟା, ପତଳା ଏବଂ ଅତି କୋମଳ ଏମାନଙ୍କର ଶରୀର।
ହଁ। ହୁଁ।
ଏମାନଙ୍କର ମୁଖ ଦେଇ ଖାଦ୍ୟ ଗ୍ରହଣ ଏବଂ ମଳ ନିଷ୍କାସନ କାର୍ଯ୍ୟ ଉଭୟ ହେଇଥାଏ ମୁହଁ ଦେଇନା ଏମାନେ ମଧ୍ୟ।
ୟାକ ପରିକା।
ହଁ, ତେଣୁ ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିବା ବେଳେ ଅଧିକାଂଶ ପରଜୀବୀ ଭାବେ ରହି ସେମାନେ ଖାଦ୍ୟ ଆହରଣ କରନ୍ତି। ପରଜୀବୀ ମାନେ ଅନ୍ୟ ଜୀବମାନଙ୍କ ଠାରେ ରହି ସେମାନଙ୍କଠାରୁ ଖାଦ୍ୟ ସେମାନେ ଗ୍ରହଣ କରିଥାନ୍ତି।
ଗ୍ରହଣ କର।
ଏମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ। ଯେମିତି ହେଲା ଯକୃତ କୃମି, ଫିତାକୃମି, ପ୍ଲାନାରିଆ ଏଗୁଡ଼ିକ ସବୁ। ଦେଖ ଚିତ୍ର ତମର ଦିଆହେଇଛି ଫିତାକୃମି, ଯକୃତ କୃମିର।
ଇଏ ଦୌଡ଼ିଲାଣି ଘର ବନ୍ଦ।
ହଁ, କୃମି ପରେ ଦେହରେ ଯେଉଁ କୃମି ହୁଏ ଯେଉଁ କହନ୍ତି।
କୁର୍ମି ଇଣ୍ଡିଆ ଦେଖି।
ହଁ, ତେଣୁ ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅନ୍ତନଳୀରେ ଫିତାକୃମି ଏମାନେ ସବୁ ରହିଥାନ୍ତି ପରଜୀବୀ ଭାବରେ। ଅର୍ଥାତ୍ ତୁମେ ଯେଉଁ ଖାଦ୍ୟ ଖାଇବ, ହେଲା, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଆମ ଶରୀରରେ ମଧ୍ୟ ଥାଇପାରେ। ତେଣୁ ଆମେ ଯେଉଁ ଖାଦ୍ୟ ଖାଉଛେ, ସେମାନେ ମଧ୍ୟ ତାକୁ କ'ଣ କରନ୍ତି? ରହି ସେ ଖାଦ୍ୟଟାକୁ ସେମାନେ ଗ୍ରହଣ କରିଥାନ୍ତି। ଏମାନେ ହେଲେ ପ୍ଲାଟି ହେଲମିନ୍ଥେସ୍ର। ତାପରେ ହେଲା ନିମାଟୋ ହେଲମିନ୍ଥେସ୍। ସାଧାରଣତଃ ଜଳ ବା ଓଦା ମାଟିରେ ଏମାନେ ରହିଥାନ୍ତି। ଏମାନେ ଗୋଲ କୃମି ହେଲା। ପ୍ଲାଟି ହେଲମିନ୍ଥେସ୍ ହେଲା ଚେପ୍ଟା କୃମି, ଇଏ ହେଉଛି କ'ଣ? ଗୋଲ କୃମି। ତେଣୁ ଗୋଲ କୃମିମାନଙ୍କର ଶରୀର ଇଏ ହେଲା ବହୁ କୋଷ ବିଶିଷ୍ଟ ଏବଂ ତ୍ରିସ୍ତରୀୟ। ଏମାନଙ୍କର ପ୍ରଗୁହା ନାହିଁ। ଏମାନଙ୍କର ଶ୍ୱସନ ଏବଂ ରକ୍ତ ସଞ୍ଚାଳନ ତନ୍ତ୍ର ମଧ୍ୟ ୟାଙ୍କର ନାହିଁ, କିନ୍ତୁ ରେଚନ ଅଛି, ଶ୍ୱାସତନ୍ତ୍ର ଅଛି। ଶ୍ୱାସକ୍ରିୟା କରୁଛନ୍ତି, ରେଚନ କାର୍ଯ୍ୟ ମଧ୍ୟ ଏମାନେ କରୁଛନ୍ତି। ଏମାନଙ୍କର ଲିଙ୍ଗ ଅଲଗା, ଅର୍ଥାତ୍ ଅଣ୍ଡିରା ଏବଂ ମାଇ ଏମାନେ ଅଛନ୍ତି। ଅଣ୍ଡିରା କୃମି ଆଉ ମାଇ କୃମି ଏଇଭଳି ଭାବରେ ଅଲଗା ଅଲଗା ଦେଖାଯାଏ। ଯେମିତିକି ହେଲା ଦଶକୃମି, ଜିଆ କୃମି, ଗୋଦର କୃମି ହେଲା ଏବଂ ଅଙ୍କୁଶ କୃମି। ଦେଖ, ଅଙ୍କୁଶ କୃମି ଆଉ ଗୋଦର କୃମି ତୁମର ଦିଆଯାଇଛି ଚିତ୍ରରେ। ଏଗୁଡ଼ାକୁ ବହୁତ ବଡ଼ କିନା ଦେଖେଇ ଦିଆଯାଇଛି, ଏତେ ବଡ଼ ବଡ଼ ନୁହେଁ ଏମାନେ, ହେଲା। ତାପରେ ଆସିଲା ଆମର ଏନିଲିଡା। ତେଣୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ କୁହାଯାଏ। ଅଙ୍ଗୁରୀୟ ମାଳ ପ୍ରାଣୀ ଯେଉଁଟା ହେଲା ଏନିଲିଡା। ଏମାନଙ୍କର ଶରୀର ହେଉଛି କ୍ଷୁଦ୍ର, ମୁଦି ଭଳିଆ ହେଲା ଗଠିତ ହେଇଛି। ତେଣୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ ବୋଲି କୁହାଯାଏ। ଏବଂ ଏମାନଙ୍କର ଶରୀର କେତେ ଗୁଡ଼ିଏ କକ୍ଷରେ ବିଭକ୍ତ। ପାର୍ଶ୍ୱପଦ ଏବଂ ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ହେଲା, ତା ପାର୍ଶ୍ୱପଦ, ପଦ କହିଲେ କ'ଣ? ପାଦ ଏବଂ ସିଟା ଦ୍ୱାରା ସେମାନେ ଚଳପ୍ରଚଳ କରିବେ। ଏମାନଙ୍କର ପାଚନ ନଳୀ ସିଧା ଏବଂ ସମ୍ପୂର୍ଣ୍ଣ, ବୁଝିପାରିଲ? ଶ୍ୱାସକ୍ରିୟା ସେମାନେ ଚର୍ମ ସାହାଯ୍ୟରେ କରିପାରିବେ, ଗାଲି ସାହାଯ୍ୟରେ ମଧ୍ୟ କରିପାରିବେ। ଏମାନଙ୍କର ସ୍ନାୟୁତନ୍ତ୍ର ଅଛି, ରକ୍ତ ସଞ୍ଚାଳନ ତନ୍ତ୍ର ଅଛି, ରେଚନ ତନ୍ତ୍ର ଅଛି। ଅର୍ଥାତ୍ ଏମାନେ ସେ ଅନ୍ୟମାନଙ୍କଠୁ ଟିକିଏ ଉନ୍ନତ, ବୁଝିଲା? ଏମାନଙ୍କର ରେଚନ କାହା ଦ୍ୱାରା ହେଇଥାଏ? ଆଦିବୃକକ ବା ଯାହାକୁ ନେଫ୍ରିଡ଼ିଆ ବୋଲି କୁହାଯାଏ। ହେଲା, ରେଚନ କାର୍ଯ୍ୟ ଏମାନଙ୍କର ଏଠିରେ ହେଇଥାଏ। ଯେମିତି ହେଲା ଜିଆ, ଜୋକ, ନେରିସ୍। ଦେଖ, ଚିତ୍ର ଦିଆହେଇଛି। ଜିଆ ତୁମେ ଦେଖିଥିବ କି ନାହିଁ? ତେଣୁ ସେମାନଙ୍କର ଦେହଟା କେମିତି ହେଇଥାଏ? ଅଙ୍ଗୁର, ଯେମିତି ଗୋଟେ ଅଙ୍ଗୁର ଜଣେ ଯୋଡ଼ି ଦିଆହେଇଛି ବା ମୁଦି ଭଳିଆ ତାଙ୍କର ଶରୀରଟା ହେଇଥାଏ। ତେଣୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ ବୋଲି କୁହାଯାଇଥାଏ। ହେଲା, ତାପରେ ଆସିଲା ଆର୍ଥ୍ରୋପୋଡ଼ା। ତେଣୁ ପୃଥିବୀରେ ଏ ଆର୍ଥ୍ରୋପୋଡ଼ା ଜାତିର ପ୍ରାଣୀମାନଙ୍କର ସଂଖ୍ୟା ହେଉଛି ବହୁତ ଅଧିକ ଏବଂ ଏମାନଙ୍କର ଶରୀର ତିନି ଭାଗରେ ବିଭକ୍ତ। ତିନି ଭାଗ କ'ଣ କ'ଣ? ମସ୍ତକ, ବକ୍ଷ, ଉଦର। ହେଲା, ମସ୍ତକ, ବକ୍ଷ ଏବଂ ଉଦର, ଏଇଭଳି ତିନି ଭାଗରେ ବିଭକ୍ତ। ଏବଂ ଏମାନଙ୍କର ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ କୁହାଯାଏ ଆର୍ଥ୍ରୋପୋଡ଼ା ବା ସେମାନଙ୍କୁ ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ। ହେଲା, କି ପ୍ରାଣୀ? ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ। ମଶା, ମାଛି, ଅସରପା ଏମାନେ ସବୁ ହେଉଛନ୍ତି ଏଇ ଆର୍ଥ୍ରୋପୋଡ଼ାର। ତେଣୁ ଏମାନଙ୍କର ଶରୀରର ବାହ୍ୟ ଆବରଣ, ବାହାର ଆବରଣଟା ଟିକେ ହେଉଛି ଶକ୍ତ, ଟିକେ ହେଉଛି ଟାଣେ। ହେଲା, ସେ ଆବରଣଟା କେଉଁଥିରେ ଯେ କାଇଟିନ୍ ନାମକ ଜୈବିକ ପଦାର୍ଥ ଦ୍ୱାରା ତାଙ୍କର ଆବରଣଟା ଗଠିତ। କାଇଟିନ୍ ନାମକ ଜୈବିକ ପଦାର୍ଥ ଦ୍ୱାରା। ମଶା, ମାଛି, ଅସରପା ଏଇଭଳି କେତେ ଗୁଡ଼ିଏ ଆର୍ଥ୍ରୋପୋଡ଼ା ପ୍ରାଣୀ ଯେଉଁମାନଙ୍କର ବକ୍ଷରେ ଡେଣା ଅଛି, ମୁଣ୍ଡରେ ଶୃଙ୍ଗିକା ଅଛି, ଶୁଣ୍ଢ, ବୁଝିଲା, ଶୁଣ୍ଢ ରହିଛି। ଏମାନଙ୍କର ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଏମାନଙ୍କର ଶରୀର ଗହ୍ୱର ଦେଇକିନା ସେମାନଙ୍କର କ'ଣ ହୁଏ ନା ରକ୍ତ ସଞ୍ଚାଳନ ହୁଏ। ଶ୍ୱାସକ୍ରିୟା ପାଇଁ ଗାଲି ଏମାନଙ୍କର ଅଛି ବା ଶ୍ୱାସନଳିକା ତନ୍ତ୍ର ମଧ୍ୟ ରହିଛି ଏମାନଙ୍କର, ବୁଝିଲା? ଏମାନଙ୍କୁ ତୁମେ ଅଣ୍ଡିରା ଏବଂ ମାଇ ଦୁଇ ପ୍ରକାର ତୁମେ ଦେଖିବାକୁ ପାଇବ। ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ମାଛି, ମଶା, ଅସରପା, ଜନ୍ଦା, ପିମ୍ପୁଡ଼ି, ଉକୁଣି, ଟିଙ୍କ, ତେଲୁଣିଆ ବିଛା, ଏଇ ସବୁ ଗୁଡ଼ିକ ହେଉଛି ଆର୍ଥ୍ରୋପୋଡ଼ା, ବୁଝିପାରିଲ? ତାପରେ ଆସିଲା ଆମର ମୋଲୁସ୍କା। ତେଣୁ ମୋଲୁସ୍କା ପ୍ରାଣୀ କେଉଁଗୁଡ଼ା ଯେ ଏଇ ଜାତୀୟ ପ୍ରାଣୀମାନଙ୍କର ଶରୀର ସାଧାରଣତଃ ଗୋଟେ ଶକ୍ତ ଆବରଣ ଭିତରେ ଥାଏ। ଗେଣ୍ଡା ଦେଖିଛ? ଶାମୁକା ଦେଖିଛ?
ଗେଣ୍ଡା, ଶାମୁକା, ଅକ୍ଟୋପସ୍ ଦେଖିନ? ତେଣୁ ଗେଣ୍ଡା ଏବଂ ଶାମୁକା ଏମାନଙ୍କର ଶରୀର କ'ଣ ହୁଏ, ତା ଉପରେ ଗୋଟେ ଆବରଣ, ଟାଣ ଆବରଣଟିଏ ଥାଏ, ଶକ୍ତ ଆବରଣ ବା ତାକୁ ସେଲ୍ ବୋଲି କୁହାଯାଏ।
ରହିଥାଏ।
କିନ୍ତୁ ତା ଭିତରେ ଯେଉଁ ପ୍ରାଣୀଟି ଅଛି, ତାର ଶରୀର ଅତି କୋମଳ, ତ୍ରିସ୍ତରୀୟ ଏବଂ ବହୁକୋଷୀ। ଏମାନଙ୍କର ପାଚକ ନଳୀଟା ହେଉଛି ୟୁ ଆକୃତିର। ଏମାନଙ୍କର ଶରୀରରେ ରକ୍ତ ସଞ୍ଚାଳନ ପାଇଁ ସେମିତି କୌଣସି ବ୍ୟବସ୍ଥା ନାହିଁ। ବୁଝିପାରିଲ? ଏଗୁଡ଼ା ହେଲା ଆମର କ'ଣ? ମୋଲୁସ୍କା। ଚିତ୍ର ଦିଆହେଇଛି ଦେଖ, ଗେଣ୍ଡା, ଶାମୁକା, ଅକ୍ଟୋପସ୍ ଦିଆହେଇଛି ନା ନାହିଁ? ତେଣୁ ଏଗୁଡ଼ିକ ହେଲା ମୋଲୁସ୍କାର। ତାପରେ ହେଲା ଏକାଇନୋଡର୍ମାଟା। ତେଣୁ ଏମାନଙ୍କର ବହିରାବରଣ କଣ୍ଟକପୂର୍ଣ୍ଣ।
କଣ୍ଟ।
ଦେଖ, ଚିତ୍ର ଦିଆହେଇଛି, ଷ୍ଟାର ଫିସ୍ ବା ସମୁଦ୍ର ତାରା, ସମୁଦ୍ର କାକୁଡ଼ି, ଏଗୁଡ଼ିକ ହେଲା ସବୁ ଏକାଇନୋଡର୍ମାଟାର ଅନ୍ତର୍ଭୁକ୍ତ। ପ୍ରଗୁହା ବା ସିଲୋମଟି ଜଳ ସମ୍ବାହନୀ ତନ୍ତ୍ର ବିଶିଷ୍ଟ। ଟ୍ୟୁପାଦ ଦ୍ୱାରା ଏମାନେ ଚଳପ୍ରଚଳ କରିପାରନ୍ତି। ଏମାନଙ୍କର ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ଅଛି। ଶ୍ୱାସକ୍ରିୟା କରିବା ପାଇଁ ଏମାନଙ୍କର ଅଛି। ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ ବା ତାଙ୍କର ରେଚନ ତନ୍ତ୍ର ମଧ୍ୟ ନାହିଁ।
ନାହିଁ।
ଶ୍ୱାସକ୍ରିୟା ସେମାନେ କେମିତି କରିବେ ଯେ ଗାଲି ଦ୍ୱାରା କରିପାରନ୍ତି ବା ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ମଧ୍ୟ ସେମାନେ କରିପାରିବେ। ଉଦାହରଣ ହେଲା ସମୁଦ୍ର ତାରା ଆଉ ସମୁଦ୍ର କାକୁଡ଼ି। ତାପରେ ଆସିଲା ଆମର ହେମିକର୍ଡାଟା।
ହେମିକର୍ଡାଟା।
ଏମାନେ ଉଭୟ ଅମେରୁଦଣ୍ଡୀ ଏବଂ କର୍ଡାଟାଙ୍କର ମିଶ୍ରିତ ଗୁଣ। ହେମିକର୍ଡାଟା ହେଲା ଅମେରୁଦଣ୍ଡୀ ଏବଂ କର୍ଡାଟା ଦୁଇଟା ଆଗର ହେଉଛି କ'ଣ ନା ମିଶ୍ରିତ ଗୁଣ ଏମାନଙ୍କର ରହିଛି। ଗ୍ରସନରେ ଥିବା ଗାଲି ଛିଦ୍ର ହିଁ କେବଳ ଏକମାତ୍ର କର୍ଡାଟା ଲକ୍ଷଣ ଏମାନଙ୍କର ରହିଥାଏ। ଗ୍ରସନରେ ତାଙ୍କର ଗାଲି ଛିଦ୍ର ଅଛି, ଯେଉଁଟାକି କର୍ଡାଟା ପାଖରେ ଅଛି। ଅନ୍ୟ ସବୁଗୁଡ଼ିକ ଅମେରୁଦଣ୍ଡୀ ପ୍ରାଣୀ ଭଳି। ଏମାନଙ୍କ ଶରୀର ହେଲା ତିନି ଭାଗରେ ବିଭକ୍ତ, ଯଥା ହେଲା ପ୍ରୋବୋସିସ୍, କୋଲାର ଏବଂ ଗଣ୍ଡି। ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ଦେଖ, ଏଠି ଲେଖା ହେଇଛି ବାଲାନୋଗ୍ଲୋସାସ୍। ବାଲାନୋ ଗ୍ଲୋସାସ୍, ଇଏ ହେଉଛି ହେମିକର୍ଡାଟା ରେ ଇଏ ଯାଉଛି।
ଗ୍ଲୋସା।
ଦେଖିପାରୁଛ, ତାର ପ୍ରୋବୋସିସ୍, କୋଲାର ଏବଂ ଗଣ୍ଡି, ଏଇଭଳି ଭାବରେ ଶରୀର ତିନି ଭାଗରେ ବିଭକ୍ତ ହେଇଛି। ତାପରେ ଆସିଲା ଆମର କର୍ଡାଟା।
ଏଟା ହେମିକର୍ଡାଟା, ଏଟା କର୍ଡାଟା।
ଏହି ପର୍ବର ପ୍ରାଣୀମାନଙ୍କ ନିକଟରେ ତିନୋଟି ମୁଖ୍ୟ ବିଶେଷ ଲକ୍ଷଣ ରହିଛି କର୍ଡାଟାମାନଙ୍କର। ପୃଷ୍ଠରଜ୍ଜୁ ବା ନୋଟକର୍ଡ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ଗ୍ରସନୀରେ ଗାଲିଛିଦ୍ର। ଏବଂ ଏହି ପର୍ବଟି ତିନୋଟି ଉପପର୍ବରେ ବିଭକ୍ତ ପୁଣି ହେଇଛି। ଗୋଟେ ହେଲା ୟୁରୋକର୍ଡାଟା, ସେଫାଲୋକର୍ଡାଟା ଏବଂ ଆଉ ଗୋଟେ ହେଉଛି ଭର୍ଟିବ୍ରାଟା।
ହଁ।
ହେଲା କୋଡ଼ା କର୍ଡାଟାଟା ଇଏ ତିନି ଭାଗରେ ବିଭକ୍ତ ହେଇଛି, ତିନୋଟି ଉପପର୍ବରେ ଇଏ ବିଭକ୍ତ ହେଇଛି, ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରାଟା।
କର୍ଡାଟା। ଭର୍ଟିବ୍ରାଟା।
ତାହେଲେ ୟୁରୋକର୍ଡାଟା କ'ଣ? ୟାକୁ ଦେଖ, ମନେ ରଖିବା ପାଇଁ କେତେ କଷ୍ଟ। ତେଣୁ ବାରମ୍ବାର ଯଦି ତୁମେ ନ ପଢ଼ିବ ହେଇବନି।
ମୋ ପାଟିରେ ପଉନି ଗୋଟେ।
ପଶୁନି? ପଶିବ, ପଶିବ।
ଗୋଟେ ଗୋଟେ।
ଏମାନଙ୍କର ଶରୀର ଟ୍ୟୁନିକ୍ ନାମକ ଆବରଣ ଦ୍ୱାରା ଆବୃତ। ଯେଉଁ ଆବରଣ ଅଛି ତାକୁ କୁହାଯାଏ କ'ଣ?
ଟ୍ୟୁନିକ୍।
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 ନୋଟକର୍ଡ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଥାଏ। ଗ୍ରସନୀରେ ଗାଲିଛିଦ୍ର ଥାଏ। ଏମାନଙ୍କର ହୃତ୍ପିଣ୍ଡ ବା ରକ୍ତବାହୀ ନଳୀ ଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଅଛି, କିନ୍ତୁ ଅତି ସରଳ। ଯେଉଁଟାକି ହେଡ଼ମାନିଆ ଏବଂ ଡୋଲିଓଲମ୍।
ହେଡମାନିଆ ଡୋଲିୟମ।
ଡୋଲିଓଲମ୍, ବୁଝିଲା?
ହୁଁ।
ଇଏ ହେଉଛି ୟୁରୋକର୍ଡାଟାର ଉଦାହରଣ। ସେଫାଲୋକର୍ଡାଟା ହେଲା କ'ଣ ଯେ ଇଏ ମାଛ ଭଳି ଆକାର ଦେଖିବାକୁ ଏବଂ ଏମାନଙ୍କର ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତା ଠିକ୍ ଭାବରେ ଜଣାପଡ଼େ ନାହିଁ ଯେ ପ୍ରକୃତରେ ମୁଣ୍ଡ କେଉଁଟା।
ହୁଁ।
ଚିତ୍ରକୁ ତୁମେ ଦେଖ।
ହୁଁ।
ହେଲା, ଯେଉଁଟା ହେଲା ଆମ୍ଫିଓକ୍ସାସ୍ ବା ବ୍ରାଙ୍କିଓଷ୍ଟୋମା।
ବ୍ରାଙ୍କିଓଷ୍ଟୋମା।
ବ୍ରାଙ୍କିଓଷ୍ଟୋମା ହେଲା, ବାରମ୍ବାର ପଢ଼ିଲେ ଇଏ ପାଠ ଠିକ୍ ଯିବ। ତେଣୁ କର୍ଡାଟାରେ ଥିବା ତିନୋଟି ଯାକ ଗୁଣ ଏଠି ସ୍ପଷ୍ଟ ଭାବରେ ଦେଖାଯାଏ। ନୋଟକର୍ଡ ଶରୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଛି। ପରିପାକ ନଳୀ ଏହାର ସରଳ। ଶରୀରରେ ରେଚନ ଯନ୍ତ୍ର ମଧ୍ୟ ଏହାର ଅଛି।
ରହିଛି।
ହେଲା, ତାପରେ ଆସିଲା ଆମର ଭର୍ଟିବ୍ରାଟା। ଇଏ ପୁଣି ହେଉଛି କ'ଣ ନା ପାଞ୍ଚ ଭାଗରେ ସେ ଛଅ ଭାଗରେ ବିଭକ୍ତ କରାହେଇଛି।
ମା କେତେ ଗୁଡ଼େ।
ହେଲା, ତେଣୁ ଆମେ ନେକ୍ସଟ ପାର୍ଟ 5ରେ ୟାକୁ ଆମେ ଆଲୋଚନା କରିବା।
ହୁଁ।
ଭିଡ଼ିଓ ବହୁତ ଲମ୍ବା ବି ହେଇଯାଉଛି। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ଏବଂ ଆକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମେ ଯଦି ଶୁଣିବ, ନିଶ୍ଚିତ ଭାବରେ ତୁମର ମନେ ରହିବ।
ତେଣୁ ଚ୍ୟାନେଲକୁ ନୂଆ ଆସିଥିଲେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ତୁମ କ୍ଲାସ୍ର ପାଠ ତୁମେ ଏ ଚ୍ୟାନେଲରୁ ସବୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.